ଜାଗା ଏଇଟା। नाम क्या है?
ଶୁତୁରମୁର୍ଗ। ଏଇଟା ଛୋଟ ସିଂହ ଅଛି, ଘୁଷିଲେ ବି କମ ଘୁଷିବ।
ଛୋଟ ସିଂହ ଅଛି, ବୁଝିଲେ ବି କମ ବୁଝିବ। ପୁରା ଗୀତ ଲଗା, ଗୀତ ଲଗା, ବଢିଆ ଲାଗିବ।
आज मैं ऊपर आसमान नीचे।
ପିଲା ନବୁ ନହେଲେ ନାହିଁ, ଏତିକି ଲାଷ୍ଟ। ଭାଇ, ଏବେ ଆମେ ହିସାବ କଲୁ ଯେ ଆମର ଚାପତି କେତେ ଟଙ୍କାର ହେଲା କହିଲ? କେତେ ଟଙ୍କାର ହେଲା? ₹4000 ଟଙ୍କାର ଚାପତି କିଣିକି ଆଣିଲୁ ଭାରି। ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି ଏକେଏମସିକୁ ସବସ୍କ୍ରାଇବ କରନ୍ତୁ।
ଏଇଠି ଦି ଜଣ।
ଏଇଠୁ ନାଇଁ ଭାଇ, ଏଇଟା କହିବୁନି କିଛି। ଆମେ ପହଞ୍ଚି ଯାଇଛୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ। ଏଇଠି ତିଆରି ହେଉଛି ତାଙ୍କର ପିଓର ଧୋତି। ଏମିତି କିଛି ଚକୋଲେଟ୍ ଏଠି ବନା ହେଉଛି ଆଉ ପ୍ୟାକିଂ ହେଉଛି। ସପିଂ କେତେ ଟଙ୍କା ରହିଛି ଗେସ୍ କରନ୍ତୁ। ଚକୋଲେଟ୍ ଖାଲି କେତେ ଟଙ୍କା ରହିଛି ଭାଇ? କହିଦେ ଟିକେ। 400। ଭାଇ, 4000 ଟଙ୍କାର ଚକୋଲେଟ୍ ବି କିଣିଦେଲେ। 4000 का चॉकलेट भी खरीद लीजिए। देखा, सेटा देखा ना, किसके लिए?
अगर किसी को चॉकलेट चाहिए तो मेरे इंस्टा आईडी को मैसेज करो।
ए भाई, ले बेटे, ले बेटे, ठरकी आदमी भाई, अरे ठरकी। Hello guys, welcome back once again. Good morning Munnar. Finally କେରଳାର ସକାଳ ଆମେ ଦେଖୁଛୁ ଆଉ କୋଉ ଭଳିଆ ଜାଗାରେ ଆମେ ଅଛୁ। ସକାଳୁ ସକାଳୁ ଟାୱାଲ ଫାୱାଲ ଧରି, ଆଉ ରାତିରେ ତ ଗାଧେଇଥିଲେ ପିଲା ମାନେ ସକାଳେ ଭଲ ଟିକେ, ରାତିରେ କାଲି ଭଲ ଆସିନଥିଲା ପିକ୍ ଫିକ୍, ମାନେ ଉଠେଇ ନଥିଲୁ, ସର୍ଟ ଭଲ ନେଇଥିଲୁ। ତ ପୁଣି ଆମ ସୁଇମିଂ ପୁଲରେ ଉତରି ଯାଇଛନ୍ତି ଆମ ପିଲା ମଇଦାନକୁ। ଆଉ ସକାଳୁ ଗାଧୁଆ ପାଧୁଆ ସାରିକି ଏବେ ଆମେ ବାହାରି ଯିବୁ। ଆମର ଆଜି ପୁରା ମୁନ୍ନାର ଆମେ ଦେଖିବାକୁ ମାନେ ଇଣ୍ଟରେଷ୍ଟେଡ଼ ଅଛୁ। ଆଉ କାଲି ଆପଣମାନଙ୍କୁ ମୁଁ ଦେଖିନଥିଲି ନା ଏଠିକାର ମାନେ ପୁରା ଲୋକେସନଟା, ଏଇ ହୋଟେଲର ରିସର୍ଟର ପୁରା ପ୍ରପର୍ଟିଟା ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ହେଲା ତାର ଟୋଟାଲ ପ୍ରପର୍ଟିଟା। ଖତରନାକ ଘର ବନାଉଛନ୍ତି ସେ ପାହାଡ଼ ଉପରେ ଭାଇ। ଯୁଆଡ଼େ ଦେଖିବ ସେ ବିଲ୍ଡିଂ ଫିଲ୍ଡିଂ କେମିତି ପୁରା ଉପରେ ଉପରେ କରିଛନ୍ତି। ମାନେ ସେଇଆଡ଼େ ଜୁମ୍ କଲେ ବୋଧେ ବି ଏଥିରେ ମୋର ବେଶୀ ଜୁମ୍ ହେବନି, ହେଲେ ସେ ଉପରେ ବିଲ୍ଡିଂ, ସେ ଉପରେ ବିଲ୍ଡିଂ, ସେ ଉପରେ ବିଲ୍ଡିଂ, ମାନେ ଏରା ଯେଉଁ ଗଛ ଜଙ୍ଗଲ ଦେଖାଯାଉଛି ଭାଇ, କିଛି ନୁହେଁ ଆକ୍ଚୁଆଲି। ସେ କର ସାଇଡ଼ରୁ ଖରାଟା ପଡ଼ୁଛି, କିଛି କ୍ଲିଅର୍ ଆସୁନି। ଯୁଆଡ଼େ ଦେଖିବ ଏରା ଭାବୁଛ କିଛି ନାହିଁ, ହେଲେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ନା କି ନର୍ମାଲ ଘର, ବିଲ୍ଡିଂ, ହୋଟେଲ, ରିସର୍ଟ ଏଇଭଳିଆ ମାନେ କରିକି ଏମାନେ ରଖିଛନ୍ତି ଏଇଠି। ଭାଇ, ଖତରନାକ ପ୍ରପର୍ଟି, ପୁରା ନିଟ୍ ଆଣ୍ଡ କ୍ଲିନ୍ ନେଚର ସହିତ ପୁରା। ଭାଇ, ମୁନ୍ନାର ସକାଳ।
ପୁରା ରେଡି।
ସୁଇମିଂ ପୁଲ ରେଡି। ମାନେ ଆକ୍ଚୁଆଲି ଉପରକୁ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି ନା। ସେଇଠୁ ଯେତେବେଳେ ସେ ଆସିଲା, ଏଇ ଆମେ ସେ ତଳୁ ଆସିଲୁ, ସେ ତଳୁ ଆସିବା ପାଇଁ କେମିତି ଲାଗୁଛି ସକାଳ?
ଧାନ ପଡିନି।
ନବା ଜାଗାଟା ଏଇଟା ନବା ନେଇକି ଘର।
ଭାଇ, ଡିଲ୍ ଚାଲିଲା, ଦି ବେପାରୀଙ୍କର ଡିଲ୍ ଚାଲୁଛି। ଜାଗା କିଣା ହବ, ନହେଲେ ମାଲ କେମିତି ପକା ହବ ଏଇଟା ଘର କରିବା ପାଇଁ। ଆଉ ମୁନ୍ନା, ଏନ୍ଜୟ ତ ଭାଇ? ଆଇଫୋନରେ ଖାଲି ଉଡ଼େଇ ଉଡ଼େଇ ଭିଡ଼ିଓ କରୁଛନ୍ତି, ମାନିବାକୁ ପଡ଼ିବ। ଇଏ ଭିଡ଼ିଓ ଦରକାର ନାହିଁ, କ'ଣ କହିଦେଲା ଏଇ ଯାହା କୁହ, ଜାଗାଟା ମାନେ ପୁରା ମସ୍ତ ଲାଗୁଛି ରହିବା ପାଇଁ। ଆଉ ସକାଳୁର ଯେଉଁ ଭାଇ, ଏଠି ବି ଏସି ଦରକାର ନାହିଁ, ଏଠି ପୁରା ନେଚର ସହିତ ପୁରା ବଢ଼ିଆ ମଜା ନେଇପାରିବ ଭାଇ। ହାଇଟ୍ ବହୁତ ଅଛି ସୁଇମିଂ ପୁଲଟା, ଛୁଆମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ସେକଟେ ଅଛି, ହେଲେ ହାଇଟ୍ ଅଛି, ଏତିକି ବାଟ, ଏତିକି ବାଟ ହେଉଛି। ସବୁ ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ବାହାରିଲେ। ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ଦେନ୍ ଆମେ ବାହାରି ଯିବା ଆମର ମୁନ୍ନାର ଟୁର୍ରେ। ଏସବୁ ବ୍ଲାକ୍ ଆଉଟଫିଟ୍ ସମସ୍ତଙ୍କର, ବ୍ଲାକ୍ ବ୍ଲାକ୍। ଆଉ ଗୋଟେ ଟୋକାଟା ଅଛି, ସିଏ ବି ବ୍ଲାକ୍। ହଁ, ରୁମ୍ଟା ତ ଆପଣମାନଙ୍କୁ ଏଇ ରୁମ୍ଟା ଦେଖେଇ ଦେଇଥିଲି, ଆହୁରି ଗୋଟେ ରୁମ୍ ଅଛି ଆମର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲକ୍ ହେଇନି ନା। ତ ଏଇଟା ହେଉଛି ଆଉ ଗୋଟେ ଆମର ରୁମ୍, ସେକେଣ୍ଡ ରୁମ୍। ଏମିତି କିଛି ତା ରୁମ୍ ଅଛି। ପାହାଡ଼ ଉପରର ଘରର ଭ୍ୟୁ। ଆଉ ସେ ଉପରେ ତାଙ୍କର, ଆମେ ଯାଇଥିଲୁ ସେ ଉପର ଟିକେ, ସେଇଠି ସୁଇମିଂ ପୁଲ୍ ଅଛି। ଆଉ ଏଇକଟା ହେଉଛି ରେଷ୍ଟୁରାଣ୍ଟଟା ତାଙ୍କର। ଦେନ୍ ଏମିତି କିଛି ପ୍ରପର୍ଟିଟା ରହୁଛି। ଆଉ ଭାଇ, ପାହାଡ଼ ଉପରେ ଘର ବଢ଼ିଆ, ମାନେ ଦେଉମାଳି ଭଳିଆ। ଯେତିକି ରାତିରେ ଥଣ୍ଡା ଲାଗୁଛି, ସେତିକି ଦିନରେ ଖରା ଆସୁଛି।
ମାନେ ଖରାଟା ବି ଡାଇରେକ୍ଟ ପଡ଼ୁଛି, ଥଣ୍ଡାଟା ବି ଯେମିତି ଡାଇରେକ୍ଟ ପଡ଼ୁଥିଲା, ତ ସେଇଭଳିଆ କିଛି ଚାଲିଛି। ତାହେଲେ ଖାଇବା ଷ୍ଟାଇଲଟା ହେଲା ବୁଫେ ଷ୍ଟାଇଲ୍, ତ ବୁଫେ ଭଳିଆ ନେବାକୁ ପଡ଼ିବ। ଆଉ ଦେଖ ତାଙ୍କର ଟ୍ରେଡ଼ିସନାଲ୍ ଲୁଙ୍ଗି। ପ୍ଲେଟିଂ ଆମେ ରେଡ଼ି କରୁଛୁ। ଇଡ଼ଲି ଫାଷ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ ଖାଇବା, ଆଉ ତା ସାଙ୍ଗକୁ ଆମର ଚଟନି, ନଡ଼ିଆ ଚଟନି।
ନାଇଁ ମ, ପୁଦିନା।
ପୁଦିନାଟା ନଡ଼ିଆଟା ଜାଣିନି କିଛି, ଯାଜପୁରିଆ ପିଲା ତ ହେଇଥିବେ। ତ ସାମ୍ବାର। ଆଉ ଏଇ ବୁଫେ ଷ୍ଟାଇଲ୍ ଆକ୍ଚୁଆଲି ଭଲ, ନିଜ ହିସାବରେ ନିଜେ ନିଅ, କେତିକି ଖାଇବ କ'ଣ କରିବ, ନିଜ ନିଜ ଷ୍ଟାଇଲରେ ନିଜେ ନେବ, ଖାଇବ ପିଇବ। ଆଉ ତାପରେ ପୁରୀ। କିଛି ଭୁଲ ନାହିଁ ଭାଇ। ଚାରିଟା କପି ସମସ୍ତଙ୍କ ଦେଇଥିଲା, ସେଇଟା ସଫା କରିବା ପାଇଁ ଆସିଲା, ସିଏ ଧୋଇ ପଳେଇଥିଲା ଯେ ତା କପିଟା।
ले गए ना।
ओ रिटर्न ले गए आप। नहीं नहीं नहीं, ये फोर कॉपी,
चार कॉपी था ना।
ये कॉपी वो जान नहीं पाए ना, वो साफ करते वक्त ले गए। ओ भाई, ତା କପିଟା। ଫାଇନାଲି ଆମ ଗାଡ଼ି ରେଡ଼ି। ସକାଳୁ ସକାଳୁ ଏବେ ଆମେ ବାହାରି ଯିବୁ ଆମ ଟ୍ରାଭେଲିଂ। ଆଉ ଚେଟାକ ଲୁକ୍ ମୁଁ ଥରେ ଦେଖେଇ ଦଉଛି। ଚେଟା ଚେଟା ଚେଟା, ଲୁକ୍ ଥୋଡ଼ା ପୁରା ସାଉଥ ଇଣ୍ଡିଆନ ଭାଇ, ପୁରା ରେଡି। ରାତ ଭାଇ ଚିକୁ ଚିକୁ ଅନ୍ନା ଅନ୍ନା ପୁରା ରେଡି, ପୁରା ଅନ୍ନା ଭାଇ ତାଙ୍କ ଲୁକ୍ରେ ସେ ପୁରା ରେଡି ହେଇସାରିଲେଣି। ସକାଳେ ରାତିରେ ଦେଖିଥିଲେ କେମିତି ହେଇଥିଲା, ଆଉ ଏବେ ପୁରା ଅଲଗା ଲେଭେଲର ଲୋକଟା ସେ ଭାଇ। ମର୍ଣ୍ଣିଂର ଭ୍ୟୁ ଭାଇ, ବାହାରକୁ ଜଷ୍ଟ ଆସିଛୁ ଆଉ ଏମିତି ଭ୍ୟୁ ଦେଖିବାକୁ ମିଳିଲାନି, ଅଲଗା ଲେଭେଲର ଦେଖାଯାଉଛି ବେ। କେତେ ଜିପ୍ ଠିଆ ହେଇ ଦେଖେ, ପାହାଡ଼ ଫାହାଡ଼ କେମିତି, ୱା, ଖାଲି ଜିପ୍ରା ନା ରେ, କଷ କଷ ଜିପ୍। ମାନେ ଏଇ ଘରଟା କ'ଣ ଲାଗୁଥିବ?
Tea plantation.
ହଁ। ମୁନ୍ନାର ଟାଉନ୍ ଆଉ ମୁନ୍ନାର ଟାଉନ୍ରେ ଆମେ ବୁଲୁଛୁ। ଫାଇନାଲି ଆମେ ଆମ ଭଗବାନଙ୍କୁ ଟିକେ ଭେଟିବାକୁ ମିଳିଲା। ତାଙ୍କର ଆକ୍ଚୁଆଲି ସବୁଠେ ଏଇଠି ଏମିତି ମାନେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ସବୁ ମନ୍ଦିର ପାଖାପାଖିରେ। ଗୋଟେ ଖ୍ରୀଷ୍ଟିଆନଙ୍କର ଚର୍ଚ୍ଚ ଥିବ, ତାପରେ ମୁସଲିମଙ୍କର ମସଜିଦ ଥିବ, ତାପର ସାଇଡ଼୍ରେ ପୁଣି ଆମ ହିନ୍ଦୁଙ୍କର ଯେଉଁ ଭଗବାନଙ୍କର ହେଲେ ମନ୍ଦିର ଅଛି ଭାଇ। ସେକେଣ୍ଡ ଡେର ଫାଷ୍ଟ ଲୋକେସନ୍ ଆମର ହେଉଛି ଇରଭାକୋଲମ, କ'ଣ ଗୋଟେ ନେଚର ପାର୍କ, ସରି, ଇରଭାକୋଲମର ନେଚର ପାର୍କରୁ ଆମର ଆରମ୍ଭ ଆଜିର ମାନେ ଜର୍ଣ୍ଣି ହେଉଛି। ଆଉ ଦେଖିବା ଆର କେମିତି ଜାଗା ଏଇଟା, ଆଉ ତାର ଏଣ୍ଟ୍ରିର ଟିକେଟ୍ ଫିକେଟ୍ କାଟିକି ଏମିତି ଯିବାକୁ ପଡ଼ିବ ଆମକୁ। 6 ଟଙ୍କାର ଟିକେଟ୍ କାଟିଲା ପରେ ଆମେ ଏବେ ବସ୍ରେ ବସିବୁ। ଏ ବସ୍ ଆମର ଆସିଲା, ଆମକୁ ଯିବାକୁ ଅଛି ଇଆଡ଼େ। ଏଇଟା ଗୋଟେ ଫାଷ୍ଟ ଆମର ମ୍ୟୁଜିୟମ୍ ଗୋଟେ କ'ଣ ଅଛି। ତ ଭାଇ ଆକ୍ଚୁଆଲି ପାହାଡ଼ରୁ ସବୁଆଡ଼ୁ ପାଣିଟା ବହୁଛି, ଟିକେ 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 ପାଣିଟା ବହୁଛି। ଆଉ ତୁ ମୁତିବା ପାଇଁ କ'ଣ ଦେଖିବୁ କି? ଏତେ ସୁନ୍ଦର ଜାଗା ଏଇନା ମୁତିବୁ? ହଁ ଆସେ, ପାଣି ତାଙ୍କର ଏତେ ଝରୁଛି, ତୁ ଆମର ଓଡ଼ିଶା ପାଣି ଏଠି କ'ଣ ଝାଳିବୁ?
ଆଉ ମୁତିକି ଯିବୁ ନା ଆଉ।
ନାଇଁ ନାଇଁ ଭାଇ, ଆମେ ବାହାରୁଛୁ। ଆଉ ଏଠି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଇଏ କ'ଣ ଯାଉଛି? ଏଇ ଏଇ ଆମକୁ ଯୋଉ କହୁନଥିଲେ ଏଇଟା ଦେଖିବା ପାଇଁ ମିଳିବ ହରିଣ ଟାଇପର, ଏଇଟା କ'ଣ କୁହନ୍ତି ଏଟାକୁ?
ସେ ପୁରା ଲୋକଙ୍କ ସହିତ।
ଏଇଟା ଏଇଠି ଅଛି। ଏ ନାମ क्या है?
ଶୁତୁରମୁର୍ଗ।
ଶୁତୁରମୁର୍ଗ। ଫ୍ରେଣ୍ଡଲି ଅଛି ବୋଧେ, ଫ୍ରେଣ୍ଡଲି।
ଏଇଟା ଛୋଟ ସିଂହ ଅଛି, ଭୁସିଲେ ବି କମ ଭୁସିବ।
କହୁଛି ଏଇଟା ଛୋଟ ସିଂହ ଅଛି, ବୁଝିଲେ ବି କମ ବୁଝିବ। ଦେଖିବ ଗୋଟେ ଗ୍ୟାଙ୍ଗ ଦେଖେଇବି, ଗ୍ୟାଙ୍ଗ ଏଠିକାର ଗୋଟେ ଶୁତୁରମୁର୍ଗ ଭାଇ। ଏରାକ ନା ଆମେ ଆକ୍ଚୁଆଲି କ'ଣ ଜାଣିନୁ, ହେଲେ ଦେଖ ଥରେ। ହଁ, ତ ମାଉସୀ ପୁଅ ସିଏ।
ସେ ଉପରୁ ଆକ୍ଚୁଆଲି ପୁରା ଝରଣା ପାଣି ଆସୁଛି, ଆଉ ଏଇ ପାଇପ୍ରେ ଏଇ ପାଣି ଗୁଡ଼ା ସବୁ ଷ୍ଟୋର୍ ହେଉଛି, ଆଉ ବାହାର ତଳକୁ ବି ଯାଉଛି କିଛିଟା ପାଣି, ତଳକୁ ବି ଝରଣା ଭଳିଆ ଯାଉଛି ପାଣି। ଆଉ ଆମ ପିଲାକୁ ଶୋଷ ଲାଗୁଥିଲା, ପାଣି ପିଇଦେଲେ। ପିଇନ? ଚାଖିଲ ପାଣିଟା କେମିତି ଲାଗୁଛି? ତ ଦେଖିବା, ଆମକୁ ପାଣିଟା ଟିକେ ଟେଷ୍ଟ କରିବାକୁ। ଓ ନ୍ୟାଚୁରାଲ ପାଣି, ମାନେ ପୁରା ଯେମିତି ନର୍ମାଲ, କିଛି ଏମିତି ପାଣିଟା କିଛି ଅବାଗିଆ ଲାଗୁନି ବି, ନର୍ମାଲ ପୁରା ଟେଷ୍ଟ ବି ଅଛି ପାଣିଟାର, ପୁରା ଚିଲ୍ ପାଣିଟା। ହଁ ଭାଇ, କୋଉ ଭଳିଆ ମାନେ ଜାଗାରେ ଏବେ ଆମେ ଅଛୁ ଗାଇ ତାପରେ ଆଉ ଚାଲା ତ ଭାଇ ଯାହାକୁ ବଢ଼ିଆ ବଢ଼ିଆ ମାନେ ପିକ୍ଚର ମାନେ ବଢ଼ିଆ ଲାଗୁଛି ଏ ଜାଗାଟା, ଏତେ ବଢ଼ିଆ ଲାଗୁଛି ପୁରା।
ଆଉଥରେ କେମିତି କରିବି ହବନି, ଫ୍ଲୋଟା ଆସିବା ଦରକାର ନା ଆଉ।
ଗୀତ ଲଗା, ଗୀତ ଲଗା, ବଢ଼ିଆ ଲାଗିବ।
आज मैं ऊपर आसमां नीचे।
ଉପର ଆସମାନ ନିଚେ। ଭାଇ ସାହେବ, ଏଇ ବିଶ୍ୱାସ କର,
मेरी तेरे संग लगी ओ मेरे शंकरा।
ମାନେ ବେଶୀ ଖୁସି ଲାଗିଲା ଯେତେବେଳେ ଏ ଉପରେ ଆମେ ବହୁତ ଶିବ ମନ୍ଦିରଟା ଦେଖିଲୁ। ମାନେ ସେତେବେଳୁ ମାନେ ଦେଖିଲୁନୁ ଖ୍ରୀଷ୍ଟିଆନ ଚର୍ଚ୍ଚ ଆଉ ମସଜିଦ ଦେଖୁଛୁ, ହେଲେ ଏଇ ଉପରେ ଆସିକି ଆମ ଭୋଳା ବାବା ସଦାବେଳେ ଆମର ପାହାଡ଼ରେ ହିଁ ବସୁଛନ୍ତି। ଏଇଟା କେରଳାରେ ବି ହଉଛି ନା କ'ଣ? ଆମ ପିଲା ପୁରା ଖୁସି ହେଇଗଲେ, ପୁରା ଖୁସି, ପୁରା କେରଳାରେ ଶିବ ମନ୍ଦିର ଦେଖିକିନା ପୁରା ଖୁସି। ଦେଖିପାରୁଥିବେ। ଆଉ ଏବେ ଏମିତି କିଛି ମାହୋଲ ଅଛି ଏଇଠିକାର। ଭାଇ, କ'ଣ ନଜାରା ଦେଖାଯାଉଛି, ମୁଁ ଆପଣମାନଙ୍କୁ କେମିତି ଏକ୍ସପ୍ଲେନ୍ କରିବି। ସେଇ ତଳ ଆଡ଼ୁ ଲୋକ ଏମିତି ଏମିତି ହେଇକି ଆସୁଛନ୍ତି, ଆଉ ସେଇ ଭ୍ୟୁଟା ଖାଲି ଥରେ ଚେକ୍ କରନ୍ତୁ। ବାଃ।
छोटा सा घर है ये मगर।
ହଁ, ମାନେ ସବୁ ତାଙ୍କର ଯେତେ ସବୁ ମାନେ ଜିନିଷ ଗୁଡ଼ା ବିକ୍ରି ହଉଛି, ଏ ସବୁ ଘରେ ଫଳ ଓଳିବା ପାଇଁ।
ସେ ମନା କରିଥିଲେ।
ହଁ, ସେ ମନା କରୁଥିଲେ ପରେ ନେବା। चेट्टा हमको ये खिला दिए भाई फ्री में हमारा ଭାଇ। ପାଇନାପଲ ଆଉ ଏମିତି ତାଙ୍କର ଏଠି ମିଳୁଛି, ଟିକେ ଟେଷ୍ଟ କରିଦେବା। ଦା ଦା ପାଇଁ ଗୋଟେ ଦା। ତ ଏଇଟା ହେଲା ଚା ପତି, ମାନେ ଏଇଠି ବନା ହେଉଛି। ଏଇଠୁ ଆମେ ଚା ପତି ଟିକେ କିଣିବାର ଅଛି। କ'ଣ ପାଇଁ ନା କେରଳାରେ ସାର୍ ଚା ପତି ଯଦି ନ ଆଣିବ କେମିତି ହେବ? ତ ସେଠୁ ମେନ୍ ଜାଗାଟାରେ ଗୋଟେ ମାନେ ଆମ ଯେଉଁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କୁହାଯାଇଛି ଚାଟାକୁ କି ଚା ପତି ଆମର କିଣିବାର ଥିଲା। ତ ସେଇଠି ବେଷ୍ଟ ଚା ପତି ବିକ୍ରି ହେଉଛି କହିଲେ, ସବୁଠୁ ବେଷ୍ଟ ଚା ପତି ଯେଉଁଠି ବିକ୍ରି ହେଉଛି ସେଇଠିକି ନେବା। ତ ସେଇଠିକି ଆଣିଦିଅନ୍ତି, ଆମେ ଚା ପତି କିଣିବା ଏଠୁ। ଦେଖିବା କେତେ ଭେରାଇଟିର ଚା ପତି ଅଛି। ଆଉ ଦେଖିପାରୁଥିବେ, ଚା ପତି କିଣିପାରିବେ, ଏପଟେ ଚା ପିଇପାରିବେ। ତ ଦେଖିପାରୁଥିବେ କେତେ ପ୍ରକାରର ଚା ପତି ଏଇଠି ଅଛି, ମାନେ ବିକ୍ରି ହେଉଛି କେତେ ଭେରାଇଟିର ଚା ପତି। ଯେଉଁଥିରେ ଚା ପତି ଆମ ମାର୍କେଟକୁ ଯାଉଛି ବି, ମାନେ ଏଇ ଟାଇପ୍ର ବି ଆମେ ଦେଖୁଥିବେ ଆମ ମାର୍କେଟରେ ବିକ୍ରି ହେଉଥିବ। ଆଉ ବହୁତ ଭେରାଇଟିର ଚାହା ପତି ଏଇଠି ଅଛି, ସବୁ ହ୍ୱାଇଟ୍ ଚା ପତି, କ'ଣ କ'ଣ କେମିତି କେମିତି ଆମେ ଜାଣିନୁ ଆକ୍ଚୁଆଲି ଆ ବିଷୟରେ ବେଶୀ କିଛି, ହେଲେ ବହୁତ ଟାଇପ୍ର ଚା ପତି ଏଇଠି ଅଛି। ଆଉ ସେ ମୁଣ୍ଡ ଯାଏଁ ଚାହା ପତି ବିକ୍ରି ହେଉଛି। ଦେଖିବା ଆମ ପାଇଁ କ'ଣ ନେବା। ଏଭଳିଆ ଚା ପତି ତ ଆପଣମାନେ ଦେଖିପାରୁଥିବେ। ୟାର ପ୍ରାଇସ୍ 150 ଟଙ୍କା ଅଛି। ହଁ, ଏଇଟା ଶସ୍ତା ହିଁ ଥିବ ମେ ବି। ଏଇ ବ୍ରାଣ୍ଡର ଚା ପତି ଆପଣମାନେ ଦେଖିଥିବେ। ଏଇଟା ଟିକେଟ୍ ବାଲା ବି ଏମିତି କିଛି ଅଛି, 160। ଆଉ ତାହେଲେ ବଢ଼ିଆ ରେଟ୍ ଅଛି। ତ ଏଇଟା କଫିରା କିରେ ନା ଚା ପତି? ସବୁ ଭେରାଇଟିର ଚା ପତି ଅଛି। ତ ଭାଇ, ଆମ ଦେଖ କେତେ ଆମେ ଚା ପତି ଏଇଠୁ ନେଇକି ଯାଉଛୁ। ମାନେ ଏଇଟା ମେନ୍ ୟୁନିକ୍ ଜିନିଷଟା। ତ ଏଇଟା ତାଙ୍କର ସବୁଠୁ ବେଷ୍ଟ ଚା ପତି ଗୋଟେ। ତ ଏଇଟା ନେଇକି ଯାଉଛୁ 6 ପିସ୍ ଭଳିଆ, ସମସ୍ତେ ନେଇକି ଯାଉଛୁ। ବହୁତ ସାରା ଚା ପତି ନେଇଗଲୁ। ବୋଧେ ଏଇତକ ଖାଲି 3-4 ହଜାର ଟଙ୍କାର ବିଲ୍ ଏଇତକ ହବ। ଦେଖିପାରୁଥିବେ ଚା ପତି କେତିକି ସମସ୍ତଙ୍କର ମିଶିକି ଅଛି, ତାର ବି ଅଛି, ମୋର ବି ଅଛି। ତ ଭାଇ, ଆମର ଏଇଠିକାର ମାର୍କେଟିଂ ଏତିକି ମାର୍କେଟିଂ ଆମେ କରିସାରିଲୁ। ଆଉ ଭାଇ କରିବୁନି, ଏଇଟା ଲାଷ୍ଟ। ଆଉ ଛୋଟିଆ ମୋଟିଆ ଜିନିଷ ଯଦି କ'ଣ ଦେଖିବା ପାଇଁ ମିଳିଲା ନେବୁ, ନହେଲେ ନାହିଁ, ଏତିକି ଲାଷ୍ଟ। ଭାଇ, ବହୁତ ମାର୍କେଟିଂ କରିଦେଲୁ। ଭାଇ, ଯେ ଗୋଟେ ଦୁବାଇରୁ ଟୋକାଟେ ତା ସାଇଡ଼୍ରେ ଅଛି, ସିଏ ତାର ପେ କଲା ଏମିତି ଜଷ୍ଟ ଟଚ୍ କରିକି ୟାକୁ ଦେଇଦେଲେ, କହିଲା ଏଟା ପୁରେଇ ଦିଅ। ସେ ଜାଣିଦେଲା କି ଇଏ ଦୁବାଇ ପିଲା ନୁହେଁ, ଇଏ ଓଡ଼ିଶାର ଯାଜପୁରରୁ ଆଇଛି। କହିଲା କରିବ ବୋଲି ଦେଇଥିଲା, ଟଚ୍ କରିକିନା ଚା ପିଇବ ହବ। ଆଉ କହନି, ଆଉ ଏଇ ଦେନି, ଆହୁରି ପଳେଇବ। ତ କେରଳାର ଚା ଫାଷ୍ଟ। ଅଲଗା ଅଛି, ଅଲଗା ଟିକେ ଲାଗୁଛି ନା, ମାନେ ଆମକୁ ତ ଟିକେ ଅଲଗା ଲାଗୁଛି। କେରଳାର ଚାଏ, ଗୋଟେ ବେଳେ ଚାଏ ପିଉଛୁ, ଚା ପିଉଛୁ। ଆଉ ଗୋଟେ ମ୍ୟୁଜିୟମ୍ ଅଛି। ସେମ୍ ଲାଗୁଛି ନା, ଆଉ ସେମ୍ ଲାଗିବ କେମିତି ଯେ, ଅଲଗା ଟିକେ ତ ଲାଗିବ।
ଭାଇ, ଏବେ ଆମେ ହିସାବ କଲୁ ଯେ ଆମର ଚାପତି କେତେ ଟଙ୍କାର ହେଲା କହିଲ? କେତେ ଟଙ୍କାର ହେଲା? ₹4000 ଟଙ୍କାର ଚାପତି କିଣିକି ଆଣିଲୁ ଭାରି। चट्टा चट्टा, तुम्हारे यहाँ से चाय पत्ती ले आए हम 4000 के लिए, उड़ीसा से ले जाएंगे। सही है ना चट्टा? सही है।
ଗଡ଼ିଆ ମେରା ମଣ୍ଡଳୀ।
ଇଆଡ଼େ ସିନା ଇଆଡ଼େ ଏମିତି କରୁଛନ୍ତି, ଆମ ଆଡ଼େ ନେଲେ ପୁରା ଦେଶୀ ଚାହା ବନେଇବେ।
ପୁରା ପଞ୍ଚାୟତ ଯାକ ଚାହା ପିଇବେ ଯେତିକି ଚାପତି ନିଆ ସମସ୍ତେ।
ଟେଷ୍ଟ ବି ହେଇଭଳିଆ ଆସିବ, ବନେଇବେ ଯୋଉ ଭଳିଆ।
ହେଲେ ଭାଇ, ଚାପତି, ପିଓର ଚାପତି, ମାନେ ଯୋଉ ଜାଗାକୁ ଯାଉଛ କିଛି ନା କିଛି ଜାଗାର ଛୋଟିଆ ମୋଟିଆ ଜିନିଷ ନେଇକି ଆସ ଯୋଉଟା ଫେମସ୍। ଏମିତି ନାହିଁ କି ଆଟୁ ଚାଟୁ ତମ ଏରିଆରେ ବିକ୍ରି ହଉଛି ସେଇଟା ନେଇକି ଗଲ ଆରେ ନା ହେ ନା ଚେଟା କିଛି ବୁଝିପାରିଲାନି ମୋବାଇଲ भाई। पर चट्टा का स्टाइल जो है ना भाई, पूरा अलग लेवल का है। और चट्टा चट्टा हमको लेके जा रहा है। और कहाँ पे जाएंगे चट्टा अभी नेक्स्ट?
Rose garden.
Rose garden. ତ ଝିଅମାନଙ୍କ ପାଇଁ ରୋଜ ଗାର୍ଡେନ ଆମେ ଯାଉଛୁ। ଆପଣମାନଙ୍କ ପାଇଁ ଭିଡ଼ିଓ, ବଢ଼ିଆ ଭିଡ଼ିଓ, ୱେଟ୍ କରନ୍ତୁ। ଗୋଲାପ ଫୁଲ ବି ନେଇକି ଯିବୁ ଆପଣମାନଙ୍କ ପାଇଁ। କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ଗୋଲାପ ଫୁଲ ତେଳୁ ପହଞ୍ଚି ସାରିଥିବ।
ଶୁଖିଲା ହବ
ଭାଇ, ଦେଖ ଏଇଟାକୁ କ'ଣ, इसको क्या बोलते हैं चट्टा?
ये पूरा रिसोर्ट है, लोकल आदमी लोग का घर है।
ଲୋକାଲ आदमी का घर है। ଭାଇ, ଏଇଟା ହେଲା ଲୋକାଲ, ମାନେ ଯେତେ ଲୋକାଲ ଲୋକ ତାଙ୍କର ତାଙ୍କ ଷ୍ଟ୍ରିଟଟା ପୁରା। ଇଏ ମୁନ୍ନାର में जाता है।
मुन्नार।
ହଁ, ମୁନ୍ନାର ଏଟା ପୁରା ଲୋକାଲ ଲୋକଙ୍କ ଘର। ଏମିତି ପୁରା ପାହାଡ଼ ଉପରେ କେମିତି ରହୁଛନ୍ତି ଦେଖ ଥରେ। ୱାହ, ତ ଏଇଟା ହେଲା ତାଙ୍କର ରୋଜ ଗାର୍ଡେନ। कौन है वो, कहाँ से हुआ ये?
ଆଖିରେ ଯାଇକି ଭଲ ଲାଗୁଛି।
अरे अरे, ଠିକ ଠିକ ଠିକ, ରାଇଟ୍ ରାଇଟ୍।
ଏଟା ପାନପତ୍ର।
ସବୁ ଫୁଲଟା ବନା ଲେଖା ହେଇଛି ବା।
ଏଟା ସାରୁ।
ସାରୁ ଗଛ। ଓଡ଼ିଶା ପିଲା ଆଇଲେ ଏମିତି ବି କେରଳାରେ ବି ସାରୁ ପତ୍ର, ଯୋଉ ପତ୍ର ଦେଖିଲ ପାନ ପତ୍ର ଏଇଭଳିଆ ହେଲା ପାନ ପତ୍ର, ଅଲଗା ହେଲା ସାରୁ ପତ୍ର। ଠିକ କଥା। ଏଇ ବିଶ୍ୱାସ କର, ବଢ଼ିଆ ଫୁଲ ଗଛ ଅଛି ଏଠି, ଆଉ ଅଲଗା ଲେବୁଲର ଫୁଲ ଗଛ। କରିବା କମ୍ ଫୁଲ ଅଛନ୍ତି ଭାଇ, କିଛି ନାହିଁ ଭାଇ। ₹250 ବେକାର ଠକି ନେଲା, କିଛି ନାହିଁ। ମାନେ ଏମିତି ଅଲଗା ଫୁଲ କିଛି ନାହିଁ, କିଛି ନାହିଁ, ଖାଲି ଗେଣ୍ଡୁ ଫୁଲ।
କିଛି ନାହିଁ।
ଭାଇ, ୱର୍ଥ ଇଟ୍ ଲାଗିଲା ତମକୁ? ବକଚୋଦି କରୁଛି ଖାଲି ଭାଇ ଇଏ, ନହେଲେ ପଇସା ଅସୁଲ ହେଲାନି ଏ ଜାଗାଟାର। ଆମକୁ କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ଏଇସବୁ ଚୁଡ଼ି ଚୁଡ଼ି ଇଏ ଆଉ ଇଏ ଏଇଟା କେରଳାର ଆର୍ଥେଟ, ମାନେ କେରଳାର ଜିନିଷ, ନୂଆ ଜିନିଷ ଆଉ କ'ଣ ନୂଆ ନୂଆ ଜିନିଷ ବୋଧେ ଅଛି ଏଇସବୁ।
ବାଡ଼ଉଛନ୍ତି। ଏଇଟା
ମ୍ୟାଗ୍ନେଟ୍ ଫ୍ରିଜରେ ଲଗେଇବା ପାଇଁ ଏସବୁ ଅଛି। ଭାଇ, ମୋର ଗୋଟେ ଗଞ୍ଜେଇ ଭାଇ ଅଛି, ମୋ ବନ୍ଧୁବାନ୍ଧବର ଭାଇ, ତା ପାଇଁ ଗୋଟେ ବଢ଼ିଆ ଜିନିଷଟେ ମୁଁ ପାଇଗଲି, ନେବି ବୋଲି ଭାବୁଛି, ଦେଖିବା। ଭାଇ, ଗାଡ଼ି ଆସିକି କେଉଁ ଜାଗାରେ ରହିଲା, ଯେଉଁଟାକି ସମସ୍ତେ ଦେଖିଥିବେ କେଉଁଠି ନା କେଉଁଠି ଭିଡ଼ିଓରେ, ଆଉ ସେଇ ଜାଗାରେ ମୁନ୍ନାର ଆସିକି ଗାଡ଼ି ଆମର ରହିଯାଇଛି। ଭାଇ ସାହାବ, କି ନଜାରା ବେ! ଭାଇ, ରୋଡ ଗୁଡ଼ା ନା ପୁରା ଏମିତି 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 ବୁଲି ବୁଲିକି ପୁରା ଯାଇଛି, ପୁରା ଅଲଗା ଲେବୁଲର। ତାଗଡ଼ା ଲମ୍ବା ଗୁଡ଼ାଟା ହେଇଛି। ଏଇଟା ଗୋଟେ ବଢ଼ିଆ ଭାଇକା, ଏଇଟା ମ୍ୟାଗି ଦୋକାନ ଗୋଟେ ଆମର। ଏଇଟା ମ୍ୟାଗି ଟିକେ ଖାଇବା ଏଇ ବଢ଼ିଆ ଭ୍ୟୁର ଏନ୍ଜୟ କରିକି ନା। ମ୍ୟାଗି କ'ଣ ଆଉ କିଛି ଖାଇବା ଏଇଟା ଏତେ ଭଲ ଖାସ୍ ନାହିଁ, ହେଲେ ମ୍ୟାଗି। ଆମେ ଏବେ ଦ୍ୱିପହର ଖାଇବା ଖାଉଛୁ। ଆକ୍ଚୁଆଲି ମ୍ୟାଗି ହିଁ, ଆଉ ଏଇଠି ସେମିତି କିଛି ଭଲ ହିଁ ନାହିଁ, ତ ମ୍ୟାଗିରେ ହିଁ ଆଡ଼ଜଷ୍ଟ କରିଦେଉଛୁ ଆଉ ବଢ଼ିଆ ଲାଗୁଛି। କାଲି ମୁନ୍ନାରରୁ ବାହାରି ଯିବୁ। ଏଇ ଜାଗା ଗୁଡ଼ା ଆକ୍ଚୁଆଲି ଭିଡ଼ିଓ ବହୁତ ସାଇଡ଼୍ କର, ଫିଲ୍ ନିଅ ଜାଗା ଗୁଡ଼ାକ ଆସିକି। ଭିଡ଼ିଓ ବାସ୍ କମ୍ ବନାଅ, ଫିଲ୍ ବେଶୀ ନିଅ।
वाला हैंगिंग ब्रिज है, 100 साल पुराना वाला, एक फॉरेस्ट एरिया में रहता है। इसका ऊपर से हम लोग
ତ କାଲିର ସକାଳ ପାଇଁ ଆମର ବୁକ୍ ସରିଲା। ଆଉ ମାନେ ବୁକ୍, ହଁ, ବୁକ୍ ଥିଲା ଗୋଟେ ଜିପ୍ର, ମାନେ ସିଏ ନେବ ଚାରି ପାଞ୍ଚଟା ଜାଗା ବୁଲିବା ପାଇଁ। ତ ସେଇ ଜାଗା କଭର୍ କରିକି ଆମକୁ ଆଣିକି ପୁଣି ଏଇଠି ଛାଡ଼ିବ। ଆଉ ଜାଗାର ପ୍ରାଇସ୍ ହେଲା, ସେ ପାଞ୍ଚ ଛଅଟା ଜାଗା କି ଚାରି ପାଞ୍ଚଟା ଜାଗା ଅଛି, ସକାଳ 5ଟା 5:30ରୁ ସେ ଆମକୁ ନେବ ଆଉ ₹4000 ତାର ପ୍ରାଇସ୍ ରାଇଡ଼ର।
बेटा, ये मुन्नार में ही घुमाएगा ना?
मुन्नार में।
ओनली मुन्नार में कल सुबह 3 घंटे तक वो घुमा कर, सॉरी, 3-4 ଘଣ୍ଟା, 3-4 ଘଣ୍ଟା ବୁଲେଇଲା ପରେ ସିଏ ଆମକୁ ଆଣିକି ପୁଣି ଆମ ହୋଟେଲ ଛାଡ଼ିଦେବ। ଦେନ୍ ଆମେ ବାହାରି ଯିବା କାଲି। कल का क्या प्लान है? कल वो घुमाने के छोड़ के बाद उस कहाँ जाएंगे?
5:30 बजे उन लोग आते हैं। 3 घंटा घूम के।
हाँ, वो ये घुमाने के छोड़ के जाने के बाद हम कहाँ जाएंगे फिर?
थेकड़ी।
हम फिर कल निकल जाएंगे थेकड़ी। गाइस, थेकड़ी। ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ, ହେଲେ ମୋତେ ବି ବହୁତ କନଫ୍ୟୁଜ୍ ଲାଗୁଛି। ଆପଣମାନେ ଭାଷା ଆଡ଼ଜଷ୍ଟ କରନ୍ତୁ, କାହିଁକି ନା ଆପଣଙ୍କ ବ୍ଲଗର ଏଇଠି ପୁରା ଭାଷାରେ ଫସି ଯାଇଛି। ଓକେ, ତ ଭାଇ ଆମ ପିଲା ଜିପ୍ କ'ଣ ଏଟା, ଜିପ୍ ଲାଇନ୍ ଆମ ପିଲା କରିବାକୁ ଏବେ ଯାଉଛନ୍ତି। ଭାଇ ଜିଗରା ବହୁତ, ଜିଗରା ବହୁତ ତାଙ୍କର। ସେମାନେ 2 ଜଣ କରିବେ, ଆମେ 2 ଜଣ ରହିଗଲୁ। ସେମାନେ କରନ୍ତୁ ପୁରା ମଜାରେ। ଆକ୍ଚୁଆଲି ଏଇଟା ଏମିତି ରୁଫ୍ରେ ଯେଉଁ ତାରରେ ଯାଇବେ, ଦେଖେଇଦେବି ଏବେ ଲୋକ ଯୋଉ। ଏକ୍ସାଇଟେଡ୍, ଏକ୍ସାଇଟେଡ୍ हो गया ଭାଇ। ଭାଇ ସିଏ ଯିବେ ଆକ୍ଚୁଆଲି ସେଇ ରୁଫ୍ରେ ଯିବେ। ତ ଭାଇ ସିଏ ରେଡ଼ି ହେଉଛି ଏବେ। ତା ନାଲିଆ ଟୋପି, डेंजर जोन। नहीं, इसके मुंह के हिसाब से रेड सही लगेगा।
पीके पीके।
पीके लगेगा। येलो है क्या? येलो ले ले, येलो येलो ले ले।
ये लो, हाँ, ये लो।
अरे तू सांड है ना हमारा, रेड पेन आजा, चल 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 चल।
मंगल।
ब्रो सुनो ना भाई, ऊपर जाके मेरे लिए एक्शन कैमरा में थोड़ा वीडियो बना देना, ठीक है? ओ चापी है, सेफ्टी है।
ଆଗ ଅନ୍ କରିବ।
ଏଇଟା ଟିକେ ସବସ୍କ୍ରାଇବ କେମିତି ଗାଇସ୍, କ୍ରେଜି କ୍ରେଜି ବ୍ଲଗ ମିଲେଗା। ଉପରେ ଯାଇକିନା କହିବୁ ଜଲ୍ଦି ଜଲ୍ଦି, ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି ଏକେଏମସିକୁ ସବସ୍କ୍ରାଇବ କରନ୍ତି। ଏଇଠୁ ନାଇଁ ଭାଇ, ଏଇଟା କହିବୁନି କିଛି। ଚଲ ଭାଇ, ଉପରକୁ ଦେଖିବା ପାଇଁ ଆସିଥିଲି, ଡର ଲାଗୁଛି ଭାଇ। ଏମାନେ 2 ଜଣ ଯିବେ ଏବେ, ମୋତେ ଏତିକି ହିଁ ଡର ଲାଗୁଛି। ତ ମୁଁ କ'ଣ କରିଥାନ୍ତି ଭିଡ଼ିଓ ଯାଇକି ଉପରକୁ ଭାଇ? ସିରିୟସଲି ହାଇଟ୍ରୁ ଅଛି ମୋତେ ଟିକେ। ଭାଇ ଦେଖ, ଧୀରେ ଧୀରେ ପୁରା ଯାଉଛି ଭାଇ। ଝିଅଙ୍କୁ ମାନିବାକୁ ବି ପଡ଼ିବ, ଝିଅ କୋଉଠୁ ଫସିଗଲେ ତଳେ। ଭାଇ ସେମାନେ 2 ଜଣ କେମିତି ଗଲେ ମୁଁ ଭାବୁଛି, ମୋତେ ଏତିକିରୁ ଡର ଲାଗୁଛି ଅଲଗା ଲେବୁଲର। ଭାଇ ମୁଁ ଦେଖି ଦେଖି ଆସିଛି ପୁରା। ଓ ଭୟଙ୍କର। ଓ ଭାଇ କୁହନି କୁହନି, ଗଲେ ଭାଇ। भैया कैसा लगा भैया?
बढ़िया।
ବଢ଼ିଆ ଲାଗିଲା କରିକି?
सही था।
ତାର ଫାଟିଗଲା।
ऊपर रहेगा पूरा बेस्ट।
ବେଷ୍ଟ। ଆଉ ଯୋଉ ଫଟା ଫାଟିଥିଲା କହୁଥିଲ, କହୁନ? ଏ ମିଛ କହୁଛ। ଆମେ ପହଞ୍ଚି ଯାଇଛୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ। ଏଇଠି ତିଆରି ହେଉଛି ତାଙ୍କର ପିଓର ଧୋତି, ମାନେ ଯୋଉ ଧୋତିଟା ସେମାନେ ପିନ୍ଧୁଛନ୍ତି, ତାଙ୍କର ଏଠି ପୁରା ହ୍ୟାଣ୍ଡମେଡ୍ ଧୋତି ତିଆରି ହେଉଛି। ଶାଢ଼ୀ ବି ଅଛି ଆକ୍ଚୁଆଲି ତାଙ୍କର ଗୋଟେ ହ୍ୟାଣ୍ଡମେଡ୍, ସବୁ ହ୍ୟାଣ୍ଡମେଡ୍। ଓକେ, ୱାନ୍ ସେକେଣ୍ଡ। ତ ଶାଢ଼ୀ ବି ଅଛି ଆକ୍ଚୁଆଲି ତାଙ୍କର ଟ୍ରେଡ଼ିସନାଲ୍, ତାଙ୍କର ଯେଉଁଟା ଯେମିତି ଆମର ସମ୍ବଲପୁରୀ ଥାଏ, ତାଙ୍କର ଏଠି ତାଙ୍କର ଏଇଟା ଟ୍ରେଡ଼ିସନାଲ୍ ଶାଢ଼ୀଟା। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ବୋହୂ ପାଇଁ ଯଦି ନେଇବାର ଅଛି ନେଇପାର। ଏଇଭଳିଆ ବି କିଛି ଶାଢ଼ୀ ଅଛି।
ଭାଇ ତାଙ୍କୁ ପିନ୍ଧେଇ ଦେଲେଣି ଆମର ଏଠି। ଆସିଛି ଧୋତି ପିନ୍ଧିବ ହେଲେ ପିନ୍ଧି ଜାଣିନି ସାମାନ୍ୟ।
ଟେକି ଦିଅ ଟିକେ, ଟେକି ଦିଅ ଟିକେ।
ଆନା।
ଆରେ ପ୍ୟାଣ୍ଟ।
हाँ, ऐसा, हाँ, वो रेडी रेडी रेडी।
ଇଏ ଅଲଗା କଲର୍ ପିନ୍ଧିବ ତା ସହିତ ଡ୍ରେସ୍।
ହଁ।
ଭାଇ ଆମେ ଏଠୁ ଖାଲି ଆମର ଗୋଟିଏ ହିଁ ଗାମୁଛା ନେଇକି ଗଲୁ, ଆଉ ବେଶୀ କିଛି ଏଠି ନେବାର ଇଚ୍ଛା ହେଲାନି। ଆଉ ଦେଖିବା, ଟିକେ ଯିବା ଦେଖିବା।
Research centre chocolate.
Chocolate research centre. Okay, chocolate research centre ଏଇଟା ଗୋଟେ କ'ଣ?
Into bar, chocolate bar.
Chocolate bar ଆମେ ଦେଖ ନବା। ये बेटे, चॉकलेट लेना है तुमको? ଏଠି ପୁରା ବୈଜ୍ଞାନିକ ଭଳିଆ ଲାଗିଛି, ଚକୋଲେଟ୍ ପୁରା ତିଆରି କରାହଉଛି। ଏଠି ଟିଭି ବି ଲାଗିକିନା ଦେଖା ହଉଛି କେମିତି ଚକୋଲେଟ୍ କେମିତି ତିଆରି ହଉଛି। ଚକୋଲେଟ୍ ଫ୍ୟାକ୍ଟ୍ରି ଦେଖିପାରିବେ। ଆଉ ଏମିତି ଚକୋଲେଟ୍ ତାଙ୍କର ତିଆରି ହେଉଛି, ଏକ୍ସପେରିମେଣ୍ଟ ହେଇକି ଯେମିତି ପ୍ୟାକେଟରେ ବନା ହେଇକି ପଡ଼ୁଛି ଚକୋଲେଟ୍।
ଚକୋଲେଟ୍ ଏଠି ବନା ହେଉଛି ଆଉ ପ୍ୟାକିଂ ହେଉଛି। ଆଉ ଚକୋଲେଟ୍ ଏଇ ସବୁ ଏମିତି ଥୁଆ ହେଇଛି ଏଇଟା। ବଢ଼ିଆ ବଢ଼ିଆ ଆମକୁ ପାଣ୍ଡା ଦେଖାଗଲେ। ଓକେ ଓକେ, ଆଚ୍ଛା। ତ ଇଏ ଟାଇପ୍ କା ଏଇ ଟାଇପ୍ର ଏଇଠି କିଛି ଚକୋଲେଟ୍ ଟେଷ୍ଟ କର, test, free test bro.
Ginger.
Ginger का चॉकलेट?
जिंजर का। कहाँ से हो आप लोग?
उड़ीसा।
उड़ीसा।
यस। ଜିଞ୍ଜର ମାନେ ଅଦା ନା ଭାଇ? ଅଦାର ଚକୋଲେଟ୍ ଏଠି ବିକ୍ରି ହେଉଛି। ହ୍ୱାଇଟ୍ ଜେଲିର ଗୋଟେ କ'ଣ ଏଟା ଚକୋଲେଟ୍ ଆଉ ଚକୋଲେଟ୍ର ଯାହା ହଉ ଫ୍ରିରେ ମିଳିବ, ଖାଇଦେଉଛୁ ଆମେ, କିଛି ଅସୁବିଧା ନାହିଁ। ନେଇକି ଖାଉଛୁ ମାନେ ଓକେ।
500 ଗ୍ରାମ 1000 ଟଙ୍କା।
500 ଗ୍ରାମ 1000 ଟଙ୍କା ସବୁ ମିଶେଇକି।
ଆମେ ନେଇଯିବା ମିଶେଇକି ଆଉ।
ହଁ, ଓକେ। ଯଦି ତେଲ ଫେଲ ଅଏଲ୍ ଫଏଲ୍ ସବୁ ଜିନିଷ ଏଠି ବିକ୍ରି ହେଉଛି ଭାଇ। ବହୁତ ସାରା ଜଡ଼ିବୁଟି ଫଡ଼ିବୁଟି ଭାଇ, କିଛି ବି ଛାଡ଼ିନାହାନ୍ତି ଏମାନେ, ସବୁ ବିକ୍ରି କରୁଛନ୍ତି। ଆଉ ଏଇଟା ବୋଧେ ବାନାନାର, କଦଳୀ ରହିଥିବ। ତ ବହୁତ ସାରା ଜିନିଷ ଏମିତି ଏଇଠି ଅଛି ଦେଖିବା ପାଇଁ। ଆକ୍ଚୁଆଲି ରଖା ହେଇଛି ପୁରା ବେଷ୍ଟ କ୍ୱାଲିଟିର ତାଙ୍କର ଦେଶୀ ମାନେ ମହୁ, ଆଉ ସେ ପ୍ୟାକ୍ କରିକି ଏମିତି ଡବାରେ ବି ଦେଉଛନ୍ତି। ତ ଭାଇ, ଚକୋଲେଟ୍ ଫ୍ୟାକ୍ଟ୍ରିରେ ଆମେ ଆସିଥିଲୁ ଆଉ ଚକୋଲେଟ୍ ଆମେ ଦେଖିଲୁ, ତ ଆପଣମାନେ ଦେଖିଦେଲେ। ଆଉ ଏଇଠି ସପିଂ କେତେ ଟଙ୍କା ରହିଛି ଗେସ୍ କରନ୍ତୁ। ଚକୋଲେଟ୍ ଖାଲି କେତେ ଟଙ୍କା ରହିଛି ଭାଇ? କହିଦେ ଟିକେ।
400।
400। ଭାଇ, 4000 ଟଙ୍କାର ଚକୋଲେଟ୍ ବି କିଣିଦେଲେ। 3500 ବୋଧେ, 3500 ନା 3800ର ଏମିତି ହେଲା ଚକୋଲେଟ୍। ଭାଇ, ମାନିବାକୁ ପଡ଼ିବ ପିଲାଙ୍କୁ। 4000 का चॉकलेट भी खरीद लिए। ये देखा, चट्टा देखा ना, किसके लिए लेके जा रहा है ये चॉकलेट 4000 का?
कोई नहीं।
हाँ?
ये तो डार्क है ना। कोई नहीं।
डार्क सब मिला के भाई, सब मिला के।
दाल में कुछ तो काला है, किसके लिए?
ଭାଇ, ଯୋଉଠି ଯାଉଛନ୍ତି ସପିଂ କରୁଛନ୍ତି କିଛି ନା କିଛି।
अगर किसी को चॉकलेट चाहिए तो मेरे इंस्टा आईडी को मैसेज करो।
ଏ ଭାଇ, ले बेटे, ले बेटे, ठरकी आदमी ଭାଇ, ଏଠି ଠରକି ଚକୋଲେଟ୍ ଦେଇକି ଲୋକଙ୍କୁ ଫସେଇବ। ତୁ ବିରିୟାନୀ ଭଳିଆ କି ରେ? 200 ଟଙ୍କା ବିରିୟାନୀ ନା କେତେ 300 ଟଙ୍କା ବିରିୟାନୀ ବାଲା ହେଇଯିବୁ। ହଉ ଭାଇ, ଚକୋଲେଟ୍ ଯାହାକୁ ଦରକାର ଡିଏମ୍ କରନ୍ତୁ ଏଇ ଟୋକାକୁ। ମୋ ଆଇଡିରୁ ଯାଇକି ତା ଆଇଡି ମିଳିଯିବ। क्या जाएगा चट्टा?
रूम।
रूम।
खाना कुछ चाहिए?
ହଁ, कुछ ना कुछ खाएंगे। ଏଇ ଗୋଟେ ଦିନରେ ମାନେ ଖର୍ଚ୍ଚ ବଢେଇ ସାରିଲେଣି, ବହୁତ ସାରା ସପିଂ କରିସାରିଲେଣି। ଆଜି ହିଁ ଖାଲି 10,000 ଟଙ୍କାର ଜିନିଷ କିଣି ସାରିଲେଣି ଭାଇ ସାହେବ। 10,000ରୁ ବେଶୀ ହବ। ଏଇଠି ତ 4 4 8,000 ହେଇଗଲା ନା। ଆହୁରି ଅଛି ବହୁତ ସାରା ଜିନିଷ, ଏମିତି ଧୋତି, ଖାଇବା ପିଇବା ଆହୁରି ଅଛି। 5 ଦିନ ଆମ ପାଖରେ ବ୍ରୋ। ଏଇ ଆମକୁ ଆକ୍ଚୁଆଲି ଏବେ ଦେଖୁ ଦେଖୁ ଗୋଟେ ଜିନିଷ ଦେଖାଗଲା କି ଆମେ ଏଇଟା ମିସ୍ କରିଦେଉଥିଲୁ, ଗ୍ଲାସ୍ ବ୍ରିଜଟା। ସେଇ ବ୍ରିଜଟା ଯୋଉଟା ଦେଖୁନାହାନ୍ତି, ଏଇଟା ଗ୍ଲାସ୍ ବ୍ରିଜଟା। ସେଇଠିକି ଏବେ ଆମେ ଯିବା। 90 ଡିଗ୍ରୀରେ ଯାଉଛୁ ରେ ଭାଇ ଉପରକୁ। ଭାଇ ସାହେବ, କ'ଣ କହିବୁ, ପୁରା ପୁରା ସିଧା ଭାଇ। ଆଉ ୱାର୍ଣ୍ଣିଂ ପୁରା ଦିଆହେଇଛି, ୱାର୍ଣ୍ଣିଂ ପୁରା ଦିଆହେଇଛି, ଫାଷ୍ଟ ଗିୟରରେ ହିଁ ଯିବ, ବେଶୀ ନାହିଁ, ପୁରା ସିଧା ଗାଡ଼ି ଏମିତି ଯାଉଛି। और रुको रुको रुको, उसका रुक गया क्या? अरे, उसका गाड़ी नहीं चल रहा है, वो पीछे जा रहा है, पीछे जा रहा है ना उसका गाड़ी।
तो पीछे जाने के।
अरे भाई।
गाड़ी रुके तो फिर मेरे को।
हाँ, वो पीछे जा रहा है गाड़ी। ଭାଇ, ଏଠି ଯାହାକୁ ଚଲେଇ ନ ଆସିଥିବ, ସିଏ ପୁରା ତା ଟୁରିଷ୍ଟ କି ସମସ୍ତଙ୍କୁ ତଳକୁ ପକେଇଦବ ଭାଇ। ଏ ଭାଇ, ଦେଖ ଦେଖ। ବାପରେ, ମୁନ୍ନାରର ସବୁଠୁ ବଢ଼ିଆ, ସବୁଠୁ ସୁନ୍ଦର ଜାଗା ଭିତରୁ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି। ୱେଟ୍, ଏଇଟା ହେଲା ଗ୍ଲାସ୍ ବ୍ରିଜ୍, ମାନେ ଟୋଟାଲ ବ୍ରିଜଟା କାଚରେ ତିଆରି ହେଇଛି, ଚାଇନା ଟାଇପ୍ର। ଚାଇନାରେ ନୁହେଁ, ହେଲେ ଏଇଟା ହେଉଛି ଆମ ଇଣ୍ଡିଆର କେରଳାରେ। I love Munnar. ଭାଇ, ୟାର ଟିକେଟ୍ ପ୍ରାଇସ୍ ହେଲା 590 ଟଙ୍କା। ଆଉ ଭାଇ ଆମର ଆଙ୍କର ଆଲାଉ ଅଛି, ତ ଆମେ ଆଙ୍କୁ ଦେଇଦେବା। ଆମେ ଟିକେଟ୍ କାଟିକି ଭାଇ ଯିବୁନୁ। 2600 ଟଙ୍କା ଦେଇକି ଟିକେଟ୍ କାଟିକି ଯିବ ଭାଇ। 500 रुपया है एक टिकट का, 600 रुपया।
600।
नहीं भाई, तुम लेके ये कैमरा घुमा के ले आओ हमारा, और रिकॉर्डिंग चालू है।
रिकॉर्डिंग चालू है।
फिर घुमा के ले आना।
ଜ୍ୟାକେଟ୍ ଦେଖିଲା।
କରିଛି।
ଦେଖିଦବା ଆମେ ଭିଡ଼ିଓରେ ଦେଖିଦବା।
କେତେ ତଳକୁ ଗାଡ଼ିଟା ଯାଉଛି କେମିତି ଦେଖେ, ପୁରା ଏମିତି ଯିବ, ଏମିତି ପୁରା ଇଏ। ଭାଇ, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ମାନେ ଯୋଉ ବାଦଲଟା ଦେଖୁନାହାନ୍ତି, ଦେଖନ୍ତୁ ଆଗ। ଏଇଟା ଗୋଟେ ହୋଟେଲଟା ହେଲା, ଏଇଟା ଗୋଟେ ହୋଟେଲ। ଭାଇ, ଜିପ୍ ଲାଇଟ୍ ଅଛି। ଏଇଟା ଗୋଟେ ହୋଟେଲଟା ଦେଖିଲେ, ଏଇ ପଛ ଗୋଟେ ବାଦଲ ଭିତରେ ଗୋଟେ ହୋଟେଲ ଘୁରେଇ ଦେଇଛି ପୁରା।
ମାନେ ସେଇ କେତେ ହାଇଟ୍ରେ ପୁରା କୋଉ ଅଗରେ କିନା ସେଇ ହୋଟେଲଟା କରାହେଇଛି। ମୁଁ ମାନିଗଲି ଭାଇ, ମାନିଗଲି। ଏପଟେ ସବୁ ପାହାଡ଼ରେ ହିଁ ଲୋକ ରହୁଛନ୍ତି ଭାଇ। ତାଙ୍କ ଜୀବନ ଷ୍ଟାଇଲ, ଲାଇଫ ଷ୍ଟାଇଲ ପୁରା ପାହାଡ଼ରେ ହିଁ ହେଇଛି ଅଛି, ମାନେ ପୁରା ବଞ୍ଚୁଛନ୍ତି। ହୋଟେଲ ଗୁଡ଼ା ପାହାଡ଼ ଉପରେ ପୁରା ସାଇଡ୍ରେ କିନା।
ତାଙ୍କୁ ସବୁ ଜିନିଷର ସୁବିଧା।
ହଁ, ପାହାଡ଼ରେ ରହିଲେ ବି ଏଇଟା ଟୋଟାଲ ମାର୍କେଟ, ଏଇଟା ମୁନ୍ନାର ମାର୍କେଟ ତଳେ ପୁରା ଅଛି। ପୁରା ଜୀବନ ଯାପନ ତାଙ୍କର ପୁରା ପାହାଡ଼ ଉପରେ। ଆଜିର ଦିନ ଏଇଠି ଶେଷ, ତାପରେ ଆଉ କିଛି ଦେଖେଇ ହେବନି, ଟାୟାର୍ଡ଼ ହେଇଗଲୁନୁ। ଆମ ମାର୍କେଟିଂ ଫାର୍କେଟିଂ କରିକି ଜିନିଷ ଫିନିଷ ଯାହା ସବୁ ଏବେ ଉତାରା ହେଉଛି, ଆଉ ସବୁ ନେଇକି ଚେଟା ଆମର ଯାଉଛନ୍ତି। ଏତିକି ସାରା ଜିନିଷ ଆଜି ମାର୍କେଟିଂ ହେଇଛି ଖାଲି ଭାଇ। ମାର୍କେଟିଂ ଆଜି ବହୁତ ହେଇଗଲା। ଆଉ ଏଇଠି ବ୍ଲଗ୍ ଏଣ୍ଡ କରିବା। ବ୍ଲଗ୍ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ ୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଲୋକଙ୍କୁ ପଠାନ୍ତୁ ଏତେ ସୁନ୍ଦର ସୁନ୍ଦର ଜାଗା ଆଉ କୁହନ୍ତୁ ଆସିବା ପାଇଁ। ମୁନ୍ନାର ଶେଷ ଆଜି, ମୁନ୍ନାର କାଲି ଆଉ ଟିକେ ଅଛି। କାଲି ଏବେ 6 ଦିନ ଯାକେ ଫୁଲ୍ ଏଣ୍ଟରଟେନମେଣ୍ଟ। 6ଟା ବ୍ଲଗ୍ ପୁରା ମିସ୍ କରିବେନି ଜମାରୁ, ଯାହା ବି ହେଉଛି ଦେଖନ୍ତୁ। Good night.